ୟୁକ୍ରେନ ଛାଡ଼ିଥିବା ଭାରତୀୟ ଛାତ୍ରଙ୍କୁ ଅଫର୍ ଦେଲା ରୁଷିଆ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବହୁ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଫେବୃଆରୀ 2022ର ଶେଷ ଭାଗରେ ଯେତେବେଳେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ସେତେବେଳେ ଅଧିକାଂଶ ଭାରତୀୟ ଛାତ୍ରଙ୍କୁ ଭାରତ ଫେରାଇ ଅଣାଯାଇଥିଲା। ଫଳରେ ଅଧିକାଂଶ ଭାରତୀୟ ମେଡିକାଲ ଛାତ୍ରଙ୍କ ଭବିଷ୍ୟତ ଅଧାରେ ଝୁଲି ରହିଲା। ଏବେ ଏହି ଛାତ୍ରଙ୍କ ପାଠପଢ଼ା ଶେଷ କରିବା ଲାଗି ରୁଷିଆ ଏମାନଙ୍କୁ ନିଜ ଦେଶକୁ ଆସିବାକୁ ଅଫର୍ କରିଛି। ଚେନ୍ନାଇରେ ରୁଷିଆର ମହାବାଣିଜ୍ୟିକ ଦୂତ ଓଲେଗ ଅବଦୀପ କହିଛନ୍ତି, ୟୁକ୍ରେନ ଛାଡ଼ିଥିବା ଭାରତୀୟ ଛାତ୍ରମାନେ ରୁଷିଆରେ ସେମାନଙ୍କ ଶିକ୍ଷା ଜାରି ରଖିପାରିବେ, କାରଣ ଉଭୟ ଦେଶର ଡାକ୍ତରୀ ପାଠ୍ୟକ୍ରମ ସମାନ। ଏହା ସହ ଏଠାରେ ଥିବା ଲୋକଙ୍କ ଭାଷା ମଧ୍ୟ ସେମାନେ ବୁଝିପାରିବେ, କାରଣ ୟୁକ୍ରେନର ଅଧିକାଂଶ ଲୋକେ ରୁଷିଆ ଭାଷା ବୁଝିପାରନ୍ତି। ଓଲେଗ ଅବଦୀପ କହିଛନ୍ତି, ଅନେକ ଛାତ୍ର ଅଧ୍ୟୟନ ପାଇଁ ରୁଷିଆ ଯାଆନ୍ତି। ରୁଷିଆରେ ଛାତ୍ରବୃତ୍ତି ପାଇଁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ପ୍ରତିବର୍ଷ ଅନେକ ଭାରତୀୟ ଛାତ୍ର ଉଭୟ ୟୁକ୍ରେନ ଓ ରୁଷିଆକୁ ମେଡିସିନ ଓ ବିଭିନ୍ନ ପାଠ୍ୟକ୍ରମ ଅଧ୍ୟୟନ କରିବାକୁ ଯାଇଥାନ୍ତି। ଯୁଦ୍ଧ ଯୋଗୁଁ ଛାତ୍ରମାନେ ଅଧ୍ୟୟନ ଶେଷ କରିବାକୁ ୟୁକ୍ରେନ ଫେରିବାକୁ ଅସମର୍ଥ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।